ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବିଜାପୁର ନିକଟରେ ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ବାଇକ୍ ଚାଳକ ଛିଟିକି ପଡ଼ିଥିଲେ। ଖବର ପାଇ 108 ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଡାବୁଗାଁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନାଯୋଗ୍ୟ, ସନ୍ଧ୍ୟା 7ଟା ସମୟରେ ପୂଜାରୀଗୁଡ଼ାର ଧନୁର୍ଜୟ ଭତ୍ରା ଓ ଚଲାନଗୁଡ଼ା ଗ୍ରାମର ସନପତ ହରିଜନ ଦୁହେଁ ବାଇକ୍ ସହ ଦ୍ରୁତ ଗତିରେ ଆସୁଥିବା ସମୟରେ ଆଉ ଗୋଟିଏ ବାଇକ୍ରେ ଥିବା ଝରିଗାଁ ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତ କପ୍ସାକୁଟୁରି ଗ୍ରାମର ଭଗବାନ ସମରଥର ମୁହାଁମୁହିଁ ଧକ୍କା ହୋଇଥିଲା। ଏମାନଙ୍କୁ ଡାବୁଗାଁ ମେଡିକାଲରେ ଚିକିତ୍ସା କରାଯାଉଛି। ଏମାନଙ୍କ ଭିତରେ ଭଗବାନ ସମରଥ ଓ ଧନୁର୍ଜୟ ଭତ୍ରାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ଏମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଦୁଇଟି ବାଇକ୍ ନମ୍ବର OD 24 F 5771 ଓ ଗାଡ଼ି ନମ୍ବର OD 10 P 2625କୁ ଜବତ କରି ତଦନ୍ତ ଆରମ୍ଭ କରୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।